ବିଧାୟକଙ୍କ ଅଫିସକୁ 50 ରାଉଣ୍ଡ ଗୁଳିମାଡ଼ କଲେ ପୂର୍ବତନ ବିଧାୟକଙ୍କ ସମର୍ଥକ। ଉତ୍ତରାଖଣ୍ଡ ହରିଦ୍ୱାରର ଜଣେ ସ୍ୱାଧୀନ ବିଧାୟକଙ୍କ ପାର୍ଟି ଅଫିସ ଉପରକୁ 50 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଯେତେବେଳେ ଜଣେ ସ୍ୱାଧୀନ ବିଧାୟକ ଉମେଶ କୁମାର ନିଜ ପାର୍ଟି ଅଫିସରେ ବସିଥିଲେ, ସେତେବେଳେ ପୂର୍ବତନ ବିଧାୟକ କୁଅଁର ପ୍ରଣବ ସିଂ ଚାମ୍ପିୟନ ନିଜ ସମର୍ଥକଙ୍କ ସହ ସେଠାରେ ପହଞ୍ଚିଥିଲେ ଆଉ ବିଧାୟକଙ୍କୁ ବାହାରକୁ ଡାକିଥିଲେ। କିନ୍ତୁ ସ୍ୱାଧୀନ ବିଧାୟକ ଉମେଶ କୁମାର ବାହାରକୁ ନ ଆସିବା ଫଳରେ ତାଙ୍କ ସମର୍ଥକମାନେ ପାର୍ଟି ଅଫିସ ଉପରକୁ 50 ରାଉଣ୍ଡ ଗୁଳିମାଡ଼ କରିଥିଲେ, ଯେଉଁ ସମୟରେ ବିଧାୟକ ଉମେଶ କୁମାର ଭିତରେ ବସିଥିଲେ। କେବଳ ସେତିକି ନୁହଁ, ବିଧାୟକଙ୍କ ଅଫିସରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ଘଟଣାର ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନିଜେ ପୂର୍ବତନ ବିଧାୟକ କୁଅଁର ପ୍ରଣବ ସିଂ ଚାମ୍ପିୟନ ଗୁଳି ଚଳାଉଥିବାର ଦେଖିବାକୁ ମିଳିଛି। ତେବେ ଗୁଳିମାଡ଼ ସମୟରେ ସ୍ୱାଧୀନ ବିଧାୟକ ଉମେଶ କୁମାର ନିଜ ଅଫିସରେ ହିଁ ଥିଲେ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୋଲିସ ଫୋର୍ସ ପହଞ୍ଚିବା ପରେ ଅଫିସ ଭିତରୁ ବାହାରିଥିଲେ ବିଧାୟକ। ଅବଶ୍ୟ ପୋଲିସ ଚାମ୍ପିୟନକୁ ଗିରଫ କରି ହରିଦ୍ୱାର ନେଇଛି।
रुड़की में कुंवर प्रणव चैंपियन पूर्व विधायक द्वारा वर्तमान विधायक उमेश शर्मा के आवास कैंप ऑफिस में फायर का एक जो वीडियो है वो वायरल हो रहा है। पुलिस ने इसको तत्काल संज्ञान में लिया है। आवश्यक इसमें वैधानिक कार्रवाई की जा रही है और इसमें जो भी लोग शामिल हैं, जिनके द्वारा भी ये कार्रवाई की गई है, उनके खिलाफ सख्त वैधानिक कार्रवाई की जाएगी और इसके वेयरअबाउट्स में जो पूर्व में जो भी चीजें हैं उनको भी शामिल किया जाएगा और जो भी लोग इस पूरे घटनाक्रम में शामिल रहे हैं, जिन्होंने हरिद्वार की इस कानून व्यवस्था को बिगाड़ने का काम किया है या बिगाड़ने की कोशिश कर रहे हैं, उसके खिलाफ हम सख्त कार्रवाई करेंगे।
ତେବେ କୁହାଯାଉଛି ଯେ ଉମେଶ କୁମାର ଏବଂ କୁଅଁର ପ୍ରଣବ ସିଂ ଚାମ୍ପିୟନଙ୍କ ମଧ୍ୟରେ ସୋଶାଲ ମିଡିଆରେ କଥା କଟାକଟି ଚାଲିଥିଲା। ଉଭୟ ପରସ୍ପରକୁ ସୋଶାଲ ମିଡିଆରେ ଧମକ ମଧ୍ୟ ଦେଉଥିଲେ। ଏହାପରେ ଉମେଶ କୁମାର ଫେସବୁକ୍ ଲାଇଭ୍ରେ ଚାମ୍ପିୟନଙ୍କୁ ତାଙ୍କ ଘରକୁ ଆସିବାକୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଗତକାଲି ଚାମ୍ପିୟନ ସମର୍ଥକଙ୍କ ସହ ରାଇଫଲ ପିସ୍ତଲ ସହ ପହଞ୍ଚିଥିଲେ ଆଉ ଉମେଶଙ୍କ କାର୍ଯ୍ୟାଳୟ ଉପରେ ଫାୟାରିଂ କରିଥିଲେ। ତେବେ ଏହି ଘଟଣା ପରେ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାଗାରେ ବିଧାୟକ ନିଜ ସୁରକ୍ଷିତ ନାହାନ୍ତି, ସେଠାରେ ନିଜ ଲୋକଙ୍କୁ କିପରି ସୁରକ୍ଷା ଯୋଗାଇବେ? ରିପୋର୍ଟ, ପ୍ରତିଦିନ ଟିଭି।